ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester compulsory subject EVS ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଦୀର୍ଘ ପ୍ରଶ୍ନ ଉତ୍ତର ବା ଲଙ୍ଗ କ୍ୱେଶ୍ଚନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ତ ପ୍ରଶ୍ନଟି ରହିଲା, "What do you mean by pollution? Mention about different type of pollution." ତ ଏଠାରେ କ୍ୱେଶ୍ଚନ୍ ଦିଆଯାଇଛି, ପ୍ରଦୂଷଣ କହିଲେ କ'ଣ ବୁଝ? ବିଭିନ୍ନ ପ୍ରକାର ପ୍ରଦୂଷଣ ସମ୍ବନ୍ଧରେ ଦର୍ଶାଅ। ତ ଏଠାରେ ଆମେ ଦେଖିବା ପ୍ରଦୂଷଣ କାହାକୁ କୁହାଯାଏ ନା, ଉତ୍ତରଟି ହେଉଛି ପରିବେଶ ମଧ୍ୟକୁ ଘେରି ରହିଥିବା ବାୟୁ, ମୃତ୍ତିକା, ଜଳ ପ୍ରକୃତିରେ ଅନିଚ୍ଛାକୃତ ପରିବର୍ତ୍ତନ ଘଟିବା ଦ୍ୱାରା ଯଦି ତାହା କୌଣସି ଜାତିର ଜୀବଗୋଷ୍ଠୀକୁ ପ୍ରଭାବିତ କରି ତା'ର ଜୀବନ ପ୍ରକ୍ରିୟାରେ ବାଧା ଉପୁଜୁଥାଏ, ତାହାକୁ ପ୍ରଦୂଷଣ କୁହାଯାଏ। ତ ଏଠାରେ ଆମେ ପ୍ରଦୂଷଣ କହିଲେ କ'ଣ ବୁଝୁ ନା, ପରିବେଶ ମଧ୍ୟରେ ଘେରି ରହିଥିବା ପ୍ରତ୍ୟେକ ବସ୍ତୁ ବା ପଦାର୍ଥ, ଅର୍ଥାତ୍ ବାୟୁ, ମୃତ୍ତିକା, ଜଳ, ଏହି ସମସ୍ତ ପଦାର୍ଥ କ'ଣ ନା ପ୍ରକୃତିରେ ଅନିଚ୍ଛାକୃତ ପରିବର୍ତ୍ତନ ଘଟିବା ଦ୍ୱାରା ଯଦି ମନୁଷ୍ୟ ବା ଜୀବଜନ୍ତୁମାନଙ୍କର ଜୀବନରେ ଯଦି ପ୍ରଭାବିତ ଘଟିଥାଏ ବା ବାଧା ଉପୁଜୁଥାଏ, ତାହାକୁ ଆମେ କ'ଣ କହିଥାଉ ନା ପ୍ରଦୂଷଣ କହିଥାଉ। ପ୍ରଦୂଷଣକୁ ଇଂରାଜୀରେ ପଲ୍ୟୁସନ୍ କୁହାଯାଏ। ତ ଇଂରାଜୀ ଭାଷାରେ ପ୍ରଦୂଷଣକୁ କ'ଣ କୁହାଯାଏ ନା ପଲ୍ୟୁସନ୍ କୁହାଯାଏ। ସେଇଭଳି ଭାବରେ ପଲ୍ୟୁସନ୍କୁ ଲାଟିନ୍ ଶବ୍ଦ ପଲ୍ୟୁଟୋନେମ୍ ରୁ ଏହା ଉଦ୍ଧୃତ ହୋଇଛି। ତ ପଲ୍ୟୁସନ୍ ଶବ୍ଦଟି ଲାଟିନ୍ ଶବ୍ଦର ପଲ୍ୟୁଟୋନେମ୍ରୁ ଏହା କ'ଣ ହେଇଛି ନା ଉଦ୍ଧୃତ କରାଯାଇଅଛି, ଯାହାର ଅର୍ଥ ହେଉଛି ଗନ୍ଧାଇବା ବା ଅନିର୍ମଳ ରଖିବା ଅଟେ। ତ ଏହାର ଅର୍ଥ ଲାଟିନ୍ ଶବ୍ଦରେ ପଲ୍ୟୁଟୋନେମ୍ର ଅର୍ଥ ହେଉଛି ଯାହାକି ଗନ୍ଧାଇବା ବା ଅନିର୍ମଳ ରଖିବା ଅଟେ। ଆବର୍ଜନା, କୀଟନାଶକ ପଦାର୍ଥ ଆଦି ଅବକ୍ରମିତ ହୋଇପାରୁନଥିବା ପ୍ରଦୂଷକ ଭାବରେ ଆଖ୍ୟା ମିଳିଥିବା ବେଳେ ପ୍ରାଣୀର ମଳମୂତ୍ର, ଘରୋଇ ଆବର୍ଜନା, ଅଳିଆ ଆଦିକୁ ଜୈବ ଅବକ୍ରମିକ ପ୍ରଦୂଷଣ କୁହାଯାଏ। ତ ଏଠାରେ ଜୈବ ଅବକ୍ରମିକ ପ୍ରଦୂଷଣ କହିଲେ ଆମେ କ'ଣ ବୁଝୁ ନା ଆବର୍ଜନା, କୀଟନାଶକ ପଦାର୍ଥ ଆଦି ଅବକ୍ରମିତ ହୋଇପାରୁନଥିବା ପ୍ରଦୂଷକ ଭାବରେ ଆଖ୍ୟା ମିଳିଥିବା ବେଳେ ପ୍ରାଣୀର ମଳମୂତ୍ର, ଘରୋଇ ଆବର୍ଜନା, ଅଳିଆ ଆଦିକୁ ଜୈବ ଅବକ୍ରମିକ ପ୍ରଦୂଷଣ କୁହାଯାଏ। ତ ଏହି ସମସ୍ତ ବିଷୟ ଗୁଡ଼ିକ, ମଳମୂତ୍ର, ଘରୋଇ ଆବର୍ଜନା ଏବଂ ଅଳିଆ ଗୁଡ଼ିକ ହେଉଛି ଜୈବ ଅବକ୍ରମିକ ପ୍ରଦୂଷଣ ଅନ୍ତର୍ଭୁକ୍ତ ଅଟେ। ତ ବିଭିନ୍ନ ପ୍ରକାର ପ୍ରଦୂଷଣ କ'ଣ ଅଟେ ନା ବିଭିନ୍ନ ପ୍ରକାର ପ୍ରଦୂଷଣର କାରଣ ଗୁଡ଼ିକ କ'ଣ ଅଟେ? ପ୍ରଥମ ପ୍ରଦୂଷଣର କାରଣ କ'ଣ ଅଟେ ଦେଖିବା। ପ୍ରଥମରେ ରହିଲା ବାୟୁ ପ୍ରଦୂଷଣ। ବାୟୁମଣ୍ଡଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତର ହେଉଛି ଓଜୋନ ସ୍ତର। ତ ବାୟୁମଣ୍ଡଳରେ ଯେଉଁ ସ୍ତରଟି ରହିଛି, ସେହି ସ୍ତର ମଧ୍ୟରୁ ଓଜୋନ ସ୍ତର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତର ଅଟେ। ଏହି ସ୍ତର ସୂର୍ଯ୍ୟଙ୍କ କିରଣରେ ଆସୁଥିବା ମାରାତ୍ମକ ଅତିବାଇଗଣୀ ରଶ୍ମିକୁ ଅବଶୋଷଣ କରି ମନୁଷ୍ୟକୁ ସୁସ୍ଥ ଓ ନିରାପଦ ଜୀବନ ନିମନ୍ତେ ସାହାଯ୍ୟ କରିଥାଏ। ତ ଓଜୋନ ସ୍ତରର କାର୍ଯ୍ୟଟି କ'ଣ ଅଟେ ନା, ଓଜୋନ ସ୍ତରର କାର୍ଯ୍ୟଟି ଅଟେ ସୂର୍ଯ୍ୟଙ୍କ କିରଣରେ ଆସୁଥିବା ମାରାତ୍ମକ ଅତିବାଇଗଣୀ ରଶ୍ମିକୁ ସେ କ'ଣ କରିଥାଏ ନା ଅବଶୋଷଣ କରିଥାଏ। କିଏ ନା ଓଜୋନ ସ୍ତରଟି। ତ ଏହା ଫଳରେ କ'ଣ ହେଇଥାଏ ନା ମନୁଷ୍ୟ ସୁସ୍ଥ ଓ ନିରାପଦ ଜୀବନଯାପନ କରିପାରିଥାଏ। କିନ୍ତୁ ଅଧୁନା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ତଥା ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ମାତ୍ରା ବୃଦ୍ଧି ଘଟି ଓଜୋନ ସ୍ତରର ରନ୍ଧ୍ର ସୃଷ୍ଟି କରାଇ ମାନବ ସମାଜ ଉପରେ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ପଡ଼ି ବିଭିନ୍ନ ରୋଗର କାରଣ ସାଜିଅଛି। ତ ବର୍ତ୍ତମାନ ସମୟରେ ବା ଆଧୁନିକ ସମୟରେ କ'ଣ ହେଇଛି ନା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ତଥା ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ର ମାତ୍ରା ବୃଦ୍ଧି ଘଟୁଛି। ତ ଏହି ଅଙ୍ଗାରକାମ୍ଳ ଗ୍ୟାସ୍ ଓ ବିଷାକ୍ତ ଗ୍ୟାସ୍ ବୃଦ୍ଧିର ମୁଖ୍ୟ କାରଣ କେଉଁମାନେ ଅଟନ୍ତି ନା ମନୁଷ୍ୟମାନେ ହିଁ ଅଟନ୍ତି। ତ ଏହାର ବୃଦ୍ଧି ଘଟିବା ଫଳରେ ଓଜୋନ ସ୍ତରରେ କ'ଣ ହୋଇଥାଏ ନା ରନ୍ଧ୍ର ସୃଷ୍ଟି ହୋଇଥାଏ। ଏହା ଫଳରେ ମାନବ ସମାଜ ଉପରେ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ପଡ଼ି ବିଭିନ୍ନ ରୋଗର କାରଣ ହୋଇଥାଏ। ତ ଅତିବାଇଗଣୀ ରଶ୍ମି ଦ୍ୱାରା କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ ସୃଷ୍ଟି ହୋଇଥାଏ। ଜନସଂଖ୍ୟା ବୃଦ୍ଧି, ଯାନବାହନର ମାତ୍ରାଧିକ ବ୍ୟବହାର, ଶିଳ୍ପ କାରଖାନାର ପ୍ରତିଷ୍ଠା, ଆବର୍ଜନା ପୂର୍ଣ୍ଣ ସହରୀ ସଭ୍ୟତା ଆଦି ବାୟୁ ପ୍ରଦୂଷଣ ଘଟାଇଥାଏ। ତ ମୁଖ୍ୟତଃ ମନୁଷ୍ୟମାନଙ୍କ ଦ୍ୱାରା ହିଁ ଏହି ସମସ୍ତ ପ୍ରଦୂଷଣ ଘଟିଥାଏ। ତ ଜନସଂଖ୍ୟାର ବୃଦ୍ଧି, ଯାନବାହନ ମାତ୍ରାଧିକ ବ୍ୟବହାର, ଶିଳ୍ପ କାରଖାନା ପ୍ରତିଷ୍ଠା, ଆବର୍ଜନା ପୂର୍ଣ୍ଣ ସହରୀ ସଭ୍ୟତା ଆଦି ବାୟୁ ପ୍ରଦୂଷଣ କ'ଣ କରିଥାଏ ନା ବୃଦ୍ଧି ଘଟାଇଥାଏ। ତ ଦ୍ୱିତୀୟ ପ୍ରଦୂଷଣ କାହା ମାଧ୍ୟମରେ ହୋଇଥାଏ ନା ଦ୍ୱିତୀୟ ପ୍ରଦୂଷଣ ଜଳ ମାଧ୍ୟମରେ ହୋଇଥାଏ। ତ ଜଳ ପ୍ରଦୂଷଣ କିଭଳି ଭାବରେ ହୋଇଥାଏ? ଭୂପୃଷ୍ଠରେ ଜୀବନ ଧାରଣ ନିମନ୍ତେ ଜଳ ଏକ ପ୍ରୟୋଜନୀୟ ଉପାଦାନ ଭାବରେ ବ୍ୟବହୃତ ହୋଇଥାଏ। ତ ବିଶେଷ ଭାବରେ ଏଠାରେ ଭୂପୃଷ୍ଠରେ ଜୀବନ ଧାରଣ ନିମନ୍ତେ ଜଳ ଏକ ପ୍ରୟୋଜନୀୟ ଉପାଦାନ ଭାବରେ କ'ଣ ହୋଇଥାଏ ନା ବ୍ୟବହୃତ ହୋଇଥାଏ। ଜଙ୍ଗଲ ଉଚ୍ଛେଦ, ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସ୍ ପରିମାଣ ବୃଦ୍ଧି, ଅମ୍ଳଜାନ ପରିମାଣର ହ୍ରାସ ଆଦି ଅନିୟମିତ ବୃଷ୍ଟିପାତ ସୃଷ୍ଟି କରାଇ ଜଳୀୟ ସଙ୍କଟ ସୃଷ୍ଟି କରାଉଛି। ତ ଜଳ ସଙ୍କଟାପନ୍ନ ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ ଅଟେ ନା ଜଙ୍ଗଲ ଉଚ୍ଛେଦ, ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସର ପରିମାଣ ବୃଦ୍ଧି, ଅମ୍ଳଜାନ ପରିମାଣର ହ୍ରାସ ଆଦି ଅନିୟମିତ ବୃଷ୍ଟିପାତ ସୃଷ୍ଟି କରାଇ ନା ଜଳୀୟ ସଙ୍କଟ ସୃଷ୍ଟି କରାଉଅଛି। କଳକାରଖାନାର ଦୂଷିତ ଜଳ, ଜୀବଜନ୍ତୁ ଓ ମଣିଷର ମୃତ ଶରୀର, କୃଷିଜାତ ଆବର୍ଜନା, ଖଣିଜ ଅପଦ୍ରବ୍ୟ, ରୋଷେଇଶାଳା ଆବର୍ଜନା ଆଦି ଜଳ ପ୍ରଦୂଷଣର କାରଣ ପାଲଟିଥାଏ। ତ ଜଳ ପ୍ରଦୂଷଣର କାରଣ ଗୁଡ଼ିକ କ'ଣ କ'ଣ ଅଟେ? କଳକାରଖାନାର ଦୂଷିତ ଜଳ, ଜୀବଜନ୍ତୁ ଓ ମଣିଷର ମୃତ ଶରୀର, କୃଷିଜାତ ଆବର୍ଜନା, ଖଣିଜ ଅପଦ୍ରବ୍ୟ, ରୋଷେଇଶାଳା ଆବର୍ଜନା ଆଦି ଜଳ ପ୍ରଦୂଷଣର କାରଣ ପାଲଟିଥାଏ। ତ ତୃତୀୟ କାରଣ କ'ଣ ଅଟେ ନା ପ୍ରଦୂଷଣର ତୃତୀୟ କାରଣଟି ଅଟେ ମୃତ୍ତିକା ପ୍ରଦୂଷଣ। ତ ମୃତ୍ତିକା ପ୍ରଦୂଷଣ କିଭଳି ଭାବରେ ହେଉଛି? ମୃତ୍ତିକା ପ୍ରଦୂଷଣ: ଭୂପୃଷ୍ଠରେ 1 ସେଣ୍ଟିମିଟର ମୃତ୍ତିକା ଶିଳା ଗୁଡ଼ିକର କ୍ଷୟ ଘଟି ହଜାର ହଜାର ବର୍ଷ ସୃଷ୍ଟି ହେବା ପାଇଁ ଲାଗିଥାଏ। ତ ଏଠାରେ ମୃତ୍ତିକା ପ୍ରଦୂଷଣ କିଭଳି ଭାବରେ ହୋଇଥାଏ ନା ଭୂପୃଷ୍ଠରେ 1 ସେଣ୍ଟିମିଟର ମୃତ୍ତିକା ଶିଳା ଗୁଡ଼ିକର କ୍ଷୟ ଘଟି ହଜାର ହଜାର ବର୍ଷ ସୃଷ୍ଟି ହେବା ପାଇଁ ଲାଗିଥାଏ। ତ ଏଠାରେ ମୃତ୍ତିକା ସୃଷ୍ଟି ହେବା ନିମନ୍ତେ ବହୁତ ବର୍ଷ ଲାଗିଥାଏ, ଯାହାକି ହଜାର ହଜାର ବର୍ଷ ହୋଇଥାଏ। ଅବଚାରିତ ଜଙ୍ଗଲ କ୍ଷୟ, ମାତ୍ରାଧିକ ଚାରଣ, ରାସାୟନିକ ସାର ତଥା କୀଟନାଶକ ଔଷଧର ବହୁଳ ବ୍ୟବହାର, ଜୀବଜନ୍ତୁ ଦେହାବଶେଷ, କଳକାରଖାନାମାନଙ୍କରୁ ବାହାରୁଥିବା ବିଷାକ୍ତ ଆବର୍ଜନା, ପଚାସଢ଼ା ଦ୍ରବ୍ୟ ଏବଂ ଏହି ମୃତ୍ତିକାକୁ କ'ଣ କରିଥାଏ ନା ପ୍ରଦୂଷଣ କରିଥାଏ। ତ ମୃତ୍ତିକା ପ୍ରଦୂଷଣର କାରଣ ମାନେ ହେଉଛି ଏହି ସମସ୍ତ ଅଟେ। ତ ଚତୁର୍ଥ କାରଣ କ'ଣ ଅଟେ ନା ଶବ୍ଦ ପ୍ରଦୂଷଣ। ଶବ୍ଦ ପ୍ରଦୂଷଣ କିଭଳି ଭାବରେ ହୋଇଥାଏ? ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ନିମନ୍ତେ ସର୍ବାଧିକ 45 ଡେସିବଲ ଶବ୍ଦ କରୁଥିବା ପ୍ରତିକ୍ରିୟା ସୃଷ୍ଟି କରାଇଥାଏ। ନା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ନିମନ୍ତେ ସର୍ବାଧିକ 45 ଡେସିବଲ ଶବ୍ଦ କରୁଥିବା ପ୍ରତିକ୍ରିୟା କ'ଣ ହୋଇଥାଏ ନା ସୃଷ୍ଟି କରାଇଥାଏ। ଜନସାଧାରଣଙ୍କର କୋଳାହଳ, ଯାନବାହନର ବିକଟାଳ ଶବ୍ଦ, ଡାକବାଜି ଯନ୍ତ୍ର, ଶିଳ୍ପ କାରଖାନା ଶବ୍ଦ, ଚଡ଼ଚଡ଼ି ଶବ୍ଦ, ବାଣ ଫୁଟାଇବା ଶବ୍ଦ ଆଦି ଶ୍ରୁତିକଟୁ ହୋଇ ଶବ୍ଦ ପ୍ରଦୂଷଣ ସୃଷ୍ଟି କରିଥାଏ। ତ ଏହି ସମସ୍ତ ଶବ୍ଦ ହେଉଛି ଶ୍ରୁତିକଟୁ, ଯାହାକି ଶୁଣିବାକୁ ଆମମାନଙ୍କୁ ଭଲ ଲାଗିନଥାଏ ବା ପସନ୍ଦ ଆସିନଥାଏ। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ଶବ୍ଦ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ତ ପଞ୍ଚମ କାରଣ କ'ଣ ଅଟେ ପ୍ରଦୂଷଣର? ତେଜସ୍କ୍ରିୟ ପ୍ରଦୂଷଣ। ତ ତେଜସ୍କ୍ରିୟ ପ୍ରଦୂଷଣ କ'ଣ ଅଟେ ଏବଂ ଏହା କେଉଁ କାରଣରୁ ଘଟିଥାଏ? ବିଶ୍ୱର ବିଭିନ୍ନ ଦେଶ ଦେଶ ମଧ୍ୟରେ ବିବାଦ ଓ ବିଦ୍ୱେଷ ମନୋଭାବ ସୃଷ୍ଟି ହେବା ଫଳରେ ବିଭିନ୍ନ ଆଣବିକ ଅସ୍ତ୍ର ଓ ଅଣୁଶସ୍ତ୍ରମାନ ପରସ୍ପର ବିରୁଦ୍ଧରେ ପ୍ରୟୋଗ କରି ତେଜସ୍କ୍ରିୟ ପ୍ରଦୂଷଣ ସୃଷ୍ଟି କରାଇଥାଏ। ତ ବିଶ୍ୱର ବିଭିନ୍ନ ଦେଶ ଦେଶ ମଧ୍ୟରେ ବିବାଦ ସୃଷ୍ଟି ଓ ବିଦ୍ୱେଷ ମନୋଭାବ ସୃଷ୍ଟି ହେବା ଫଳରେ ବିଭିନ୍ନ ଆଣବିକ ଅସ୍ତ୍ର ଓ ଅଣୁଶସ୍ତ୍ରମାନ ପରସ୍ପର ବିରୁଦ୍ଧରେ ପ୍ରୟୋଗ କରି ତେଜସ୍କ୍ରିୟ ପ୍ରଦୂଷଣ ସୃଷ୍ଟି ହୋଇଥାଏ।
ନା ତେଜସ୍କ୍ରିୟ ପ୍ରଦୂଷଣ ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ ଅଟେ ନା ଦେଶ ଦେଶ ମଧ୍ୟରେ ବିବାଦ ଓ ବିଦେଶ ମନୋଭାବ ସୃଷ୍ଟି ହେଲେ ସେମାନେ କ'ଣ କରନ୍ତି ନା ଆଣବିକ ଅସ୍ତ୍ର ଓ ଅଣୁ ଶସ୍ତ୍ରମାନ ପରସ୍ପର ବିରୁଦ୍ଧରେ ପ୍ରୟୋଗ କରିଥାନ୍ତି। ଉଦାହରଣ ସ୍ୱରୂପ ଆମମାନେ ୟୁକ୍ରେନ୍ ଏବଂ ରୁଷିଆ ସମ୍ବନ୍ଧରେ ଜାଣିପାରୁ। ପରମାଣୁ ରିଆକ୍ଟରରେ ପ୍ରସ୍ତୁତ ଓ ଗଚ୍ଛିତ ଆଣବିକ ଅସ୍ତ୍ରଶସ୍ତ୍ରରୁ ଉତ୍ପନ୍ନ ତେଜସ୍କ୍ରିୟ ରଶ୍ମି ତେଜସ୍କ୍ରିୟ ପ୍ରଦୂଷଣ ସୃଷ୍ଟି କରାଇଥାଏ। ତ ତେଜସ୍କ୍ରିୟ ପ୍ରଦୂଷଣ କିଭଳି ଭାବରେ ସୃଷ୍ଟି ହୋଇଥାଏ ନା ପରମାଣୁ ରିଆକ୍ଟରରେ ପ୍ରସ୍ତୁତ ଓ ଗଚ୍ଛିତ ଆଣବିକ ଅସ୍ତ୍ରଶସ୍ତ୍ରରୁ ଉତ୍ପନ୍ନ ତେଜସ୍କ୍ରିୟ ରଶ୍ମି ତେଜସ୍କ୍ରିୟ ପ୍ରଦୂଷଣ ସୃଷ୍ଟି କରାଇଥାଏ। ତ ଏହି ସମସ୍ତ ପ୍ରଦୂଷଣର ମୁଖ୍ୟ କାରକ କିଏ ଅଟନ୍ତି ନା ମନୁଷ୍ୟମାନେ ବା ମାନବ ଜାତି ହିଁ ଏହି ପ୍ରଦୂଷଣର ମୁଖ୍ୟ କାରକ ବା କାରଣ ଅଟନ୍ତି।